ଆମେ ଭାଇ କପ୍ତିପଦା ଲାଲଡି।
କପ୍ତିପଦା ଲାଲଡି।
ହଁ ଆଜ୍ଞା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓଟି ହେଉଛି ସାନ୍ତାଳୀମାନଙ୍କର ତାଙ୍କର ଅସ୍ଥି ବିସର୍ଜନ ବିଷୟରେ ଏଇ ଭିଡ଼ିଓଟି ଆଧାରିତ ଅଛି ଏବଂ ସାନ୍ତାଳୀ ତାଙ୍କର କଲଚର ବିଷୟରେ କିପରି ତାଙ୍କର ସାନ୍ତାଳୀର ଅସ୍ଥି ବିସର୍ଜନ କରନ୍ତି ସେହି ବିଷୟରେ ଏଇ ଭିଡ଼ିଓଟି ଆଜି ଆଧାରିତ ଅଛି। ଏବଂ ଯେହେତୁ ମୁଁ ଓଡ଼ିଆ ପିଲା, ତ ମୁଁ ସାନ୍ତାଳୀ ଗାଁରୁ ବିଲଙ୍ଗ କରେ, ତ ମୁଁ ଚେଷ୍ଟା କରିଛି ଏଇ ଭିଡ଼ିଓଟି ମୁଁ A to Z କରିକି ଆପଣମାନଙ୍କୁ ଦେଖେଇବି ବୋଲିକରି। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଭାଇ ଦେଖ କେତେ ଲୋକ ଗହଳି ହେଉଛନ୍ତି ହୋ, ଦେଖନ୍ତୁ ଏପଟେ ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ କେତେ ଲୋକ ଗହଳି ହେଇଛନ୍ତି।
ପଳେଇ ସାରିଲାଣି, ଚାଲୁ।
ଲୋକ ଖାଲି ସେ ନଦୀକୁ ଯିବା ପାଇଁ ବ୍ୟସ୍ତରେ ଅଛନ୍ତି। ଆଉ ଏପଟେ ଦେଖନ୍ତୁ, ଆଉ ଏପଟେ ଆପଣମାନେ ଦେଖନ୍ତୁ କେତେ ଦୁରିଆ ଦୁରିଆ ଲୋକ ଆଜି ଆସିକରି ଏଠି ଅସ୍ଥି ଭସାଣି କରୁଛନ୍ତି। ଏପଟେ ଯେତିକି ଲୋକ ଅଛନ୍ତି, ତ ଏଇ ଉପର ପଟେ ବି ଆପଣମାନେ ଦେଖନ୍ତୁ ସେତିକି ଲୋକ ଅଛନ୍ତି। ଭାଇ, ଆପଣମାନେ ଜାଣିଛନ୍ତି କି ମାରାଙ୍ଗବୁରୁ ତୁପୁନାଇ ଘାଟର ବିଷୟରେ? ଏଇ ଯେଉଁ ନାଲିଆ ପତାକା ଦିଆହେଇଛି, ନାଲିଆ ପତାକାରୁ ସେପଟେ ଯେଉଁମାନେ କି ରୋଗରେ ବେମାରରେ ମରିଛନ୍ତି ସେଇମାନଙ୍କୁ ସେପଟେ ଘାଟ ଦିଆହେଇଥାଏ। ଆଉ ଯେଉଁମାନେ ଦୌଳାରେ କିମ୍ବା ବିଷରେ ମରିଥାନ୍ତି ସେମାନଙ୍କୁ ଏଇ ନାଲିଆ ଝାଣ୍ଡି ଦିଆହେଇଛି, ସେଇଠୁ ଏପଟେ ତଳପଟେ ସେମାନଙ୍କୁ ଘାଟ ଦିଆହେଇଥାଏ। ତ ଆପଣମାନେ ଦେଖନ୍ତୁ, ଏଇ ଶାଳୁଆ ଡାଳ ପୋତିଛନ୍ତି, କେତେ ଲୋକ ଏଇଠି ବିଷ କି ଦୋଳା ଦେଇ ଫାଶୀ ହେଇକରି ମରିଛନ୍ତି, ସେମାନଙ୍କର ଏଇଠି ଅସ୍ଥି ବିସର୍ଜନ କରିଛନ୍ତି। ଖାସ କରି ଏ ବର୍ଷ ମାତ୍ର 2-3 ଜଣମାନଙ୍କର ଏଠି ଡାଳ ପୋତା ହେଇଛି, ଶାଳୁଆ ଡାଳ। ତ ଆମେ ଜାଣିବା ଏ ବର୍ଷ ମାତ୍ର 3 ଜଣ ହିଁ ଏମିତି ବିଷ କି ଦୌଡ଼ା ଦେଇକରି ଆତ୍ମହତ୍ୟା କରିଛନ୍ତି, ଆଉ ଏଇ ତଳେ ସେମାନଙ୍କୁ ଘାଟ ଦିଆହେଇଛି। ଆଉ ସେପଟେ ଉପର ପଟେ ଦେଖନ୍ତୁ, ସେ ନାଲିଆ ପତାକା ଦିଆହେଇଛି। ସେ ନାଲିଆ ପତାକାରୁ ସେପଟେ ଯେତିକି ଲୋକ ଅସ୍ଥି ଭସାଣି କରୁଛନ୍ତି ସମସ୍ତେ ରୋଗରେ କିମ୍ବା ବେମାରରେ ଖଟିଆରେ ମରିଛନ୍ତି ବୋଲି ଆମେ ଜାଣିବା। ତ ଏଠିକାର ଘାଟର ନିୟମ ଏହିପରିକା ସିଷ୍ଟମ ଅଛି। ଜାସ୍ମି ହେମ୍ବ୍ରମ ୟାଙ୍କର ଅସ୍ଥି ଭସାଣି କରିବା ପାଇଁ ଆସିଛନ୍ତି। ଏଠି ତାଙ୍କର ସମ୍ପର୍କୀୟ ଜଣେ ଅଛନ୍ତି, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା। ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ଆପଣ କେଉଁଠୁ ଆସିଛନ୍ତି?
ଆଜ୍ଞା, ବନବିରୁ ଆସିଛୁ।
ଆପଣ ଏକୁଟିଆ ନା କେମିତି ଆସିଲେ ଆପଣ ବନବିରୁ?
ନା, ପରିବାର ଲୋକ ସମସ୍ତେ, ତାପରେ ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି।
ଆଚ୍ଛା, କେତେ ଜଣ ଏମିତି ଆସିଛନ୍ତି?
ହଁ, ସେମିତି ତ ମୁଁ କହିପାରୁନି, କିନ୍ତୁ ଆମ ଘରର ପରିବାରରୁ ଭାଇ, ଭାଇ ବୋହୂ, ଆଉ ବାପା ମା, ନାଇଁ ବାପା ଭଉଣୀ ମାନେ ସବୁ ଆସିଛନ୍ତି, ଆଉ ତା ସହିତ ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି, ଗାଁ ଲୋକ ବି ଆସିଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜ୍ଞା।
ଆଜ୍ଞା, ଏଇଠି ଆପଣ ବର୍ଷିକିଆ ଅସ୍ଥି ଭସାଣି କରୁଛନ୍ତି ନା କ'ଣ?
ଆଜ୍ଞା, ବର୍ଷିକିଆ।
ଆଉ ଏଇଠି ଯେଉଁ ଆସୁଛନ୍ତି ଲୋକମାନେ, ୟାଙ୍କ ପାଖରୁ କ'ଣ କହିବେ? ଏଇ ଯେଉଁ ଦୁରିଆ ଦୁରିଆ ଲୋକ ଆସୁଛନ୍ତି ତାଙ୍କ ବିଷୟରେ କ'ଣ କହିବେ?
କ'ଣ କହିବି, ସେ ସମସ୍ତେ ଆଜି ଅସ୍ଥି ଭସାଣି ସମସ୍ତେ ପବିତ୍ର ବୋଲି ଏଇ ସ୍ଥାନକୁ ଆଜି ମନେ କରୁଥିବାରୁ ସମସ୍ତେ ଆସିଛନ୍ତି। ଆଉ ପାଖାପାଖି ତ ସାର୍ ମୋ ଜାଣିବା ଭିତରେ ବାରିପଦା, ବାଲେଶ୍ୱର ଆରମ୍ଭ କରି ଖଣ୍ଡମଣ୍ଡଳ ସମସ୍ତେ ଆସିଛନ୍ତି ଆଜି।
ମାନେ ବର୍ଷିକିଆ ଅସ୍ଥି ଭସାଣି ପାଇଁ?
ଆଜ୍ଞା, ବର୍ଷିକିଆ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର ସାର୍।
ନମସ୍କାର।
ଉଦଳାରୁ ଟିକେ 12 କିଲୋମିଟର ଆମର ଘରଟା।
ଆଚ୍ଛା, ଉଦଳାରୁ ସେପଟେ?
ହଁ। ସେପଟେ ରହିଲା ଆମର ବାଲେଶ୍ୱର ବର୍ଡର, ଏପଟେ ରହିଲା ଆମର ମୟୂରଭଞ୍ଜ ବର୍ଡର।
ଆଉ କେମିତି ଆଜ୍ଞା, ମାନେ କେମିତି ଆସିଲେ? ଗାଡ଼ି ରିଜର୍ଭ କରିକି ଆସିଛନ୍ତି?
ହଁ, ଗାଡ଼ି ରିଜର୍ଭ କରିକି।
ଏମିତି ଫ୍ୟାମିଲି କେତେ ଜଣ ଆସିଛନ୍ତି?
ନା, ଆମର ଫ୍ୟାମିଲି ନାହାନ୍ତିନି, ସବୁ ଖାଲି ପୁରୁଷ ଲୋକ ଗୁଡ଼ା।
ପୁରୁଷ ଲୋକ ଆସିଛନ୍ତି?
ହଁ ଆଜ୍ଞା।
ଗାଡ଼ି ରିଜର୍ଭ କରିକି ଆସିଛନ୍ତି?
ଆଜ୍ଞା।
ଡୋଲ ମାଦଳ ଆଣି ନାହାନ୍ତି?
ନାଇଁ।
ଆଚ୍ଛା, ଏଇଭଳିଆ ୟାଙ୍କର ଘାଟରେ ନାଡ଼ୁମୁଡ଼ା ହେଉଛନ୍ତି ଯେ?
ହଁ, ଆଉ ତାଙ୍କର ମା ନାତିଛନ୍ତି, ସେଥିପାଇଁ ନାଡ଼ୁ ହେଉଛନ୍ତି, ତାଙ୍କର ଦାମୋଦର ଆସିছে ନା।
ମାନେ ନିଜେ ତାଙ୍କର ଅସ୍ଥି ବୋହିକରି ଆସିଥିଲେ?
ଆଜ୍ଞା।
ଆଉ ବାକି ତକ ଘରେ ନାଡ଼ୁମୁଡ଼ା ହେଇଛନ୍ତି?
ହଁ।
ଆଚ୍ଛା।
ଆମେ ଭାଇ କପ୍ତିପଦା।
ଲାଲଡି।
କପ୍ତିପଦା ଲାଲଡି।
ହଁ ଆଜ୍ଞା।
କେମିତି ଆସିଲେ?
ଆମେ ତ ଗାଡ଼ି ଘୋଡ଼ା କରିକି ଆସିଛେ ଆଉ।
ଗାଡ଼ି ଭଡ଼ା କରିକି, ମାନେ ରିଜର୍ଭ ଗାଡ଼ିରେ ଆସନ୍ତି?
ହଁ।
କେତେ କିଲୋମିଟର ହବ?
ଏଟା 100।
100 କିଲୋମିଟର?
ଆଜ୍ଞା।
ଆଉ ଏମିତି ଫ୍ୟାମିଲି ନେଇକରି ଆସିଛନ୍ତି ନା ଏମିତି?
ନା, ଆମେ ବିଶେଷ କାମରେ ଆସିଛୁ। ଆମର ତ ଜାଣିଛ, ଦାମୋଦର ଯାତ୍ରା ହଉଛି ଆଦିବାସୀ ମାନଙ୍କ।
ଅସ୍ଥି ଭସାଣି ଯାତ୍ରା।
ହଁ, ଅସ୍ଥି ବିସର୍ଜନ ହବ।
ଆଚ୍ଛା।
ହେଲା, ସେଇଥିପାଇଁ ଆମେ ଆସି ଏଇ ବୈତରଣୀ ଘାଟକୁ ଆସିଛେ।
ଆଚ୍ଛା, ଏଇଠି ଯୋଉ ଘାଟରେ ନାଡୁମୁଡ଼ା କରୁଛନ୍ତି ନା ଏମାନେ ଅସ୍ଥି ନେଇକରି ଆସିଛନ୍ତି?
ହଁ, ଏମାନେ ଆମର ଜଣେ ବୋହିବ ଆମର।
ହଁ, ମାନେ ଯିଏ ହେଲେ ବି ଜଣେ ଅସ୍ଥି ବୋହିକରି ଆସନ୍ତି।
ବୋହିବ। ହଁ, ଜଣେ ବୋହିବ।
ଆଚ୍ଛା, ୟାଙ୍କର ଯୋଉ ନାଡୁମୁଡ଼ା ଅଛନ୍ତି, ଯୋଉ ମରିଛନ୍ତି, ଡେଥ୍ କରିଛନ୍ତି, ତାଙ୍କର ଲୋକ କ'ଣ ସମ୍ପର୍କ ଲାଗିବେ?
ତାଙ୍କର ସେ ବାପା।
ବାପା?
ବାପା ବି ଆସିଛନ୍ତି, ତାଙ୍କ ଦାଦାକୁ ବି ସେ ଆଣିଛନ୍ତି।
ନାଇଁ, ୟାଙ୍କ ବାବା ଡେଥ୍ କରିଛନ୍ତି ନା କିଏ? ଆଚ୍ଛା, ୟାଙ୍କ ବାବା ଡେଥ୍ କରିଛନ୍ତି ବୋଲିକରି ତାଙ୍କର ଅସ୍ଥି ନେଇକରି ଆସିଛନ୍ତି।
ଆଚ୍ଛା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଭାଇ।
ଆଜ୍ଞା, ନମସ୍କାର।
ᱡᱚᱦᱟᱨ ᱜᱮ᱾ ᱟᱞᱮ ᱢᱟ ᱱᱟᱦᱟᱜ ᱩᱲᱤᱭᱟᱹ ᱨᱚᱲ ᱢᱟ ᱩᱱᱟᱹᱜ ᱵᱷᱟᱹᱜᱤ ᱴᱷᱤᱠ ᱵᱟᱞᱮ ᱜᱟᱱᱟ, ᱚᱱᱟ ᱠᱷᱟᱹᱛᱤᱨ ᱛᱮ ᱟᱹᱞᱤᱧ ᱫᱚ ᱥᱟᱱᱛᱟᱲ ᱛᱮᱜᱮ ᱱᱟᱦᱟᱜ ᱞᱤᱧ ᱞᱟᱹᱭᱮᱜᱼᱟ᱾ ᱟᱞᱮ ᱫᱚ ᱱᱟᱦᱟᱜ ᱩᱫᱽᱲᱟᱹ ᱵᱞᱚᱠ ᱵᱚᱲᱠᱷᱚᱢᱚᱲ ᱯᱚᱧᱪᱟᱭᱮᱛ ᱠᱟᱹᱲᱤᱢᱮᱜᱷᱟ ᱟᱹᱛᱩ ᱠᱷᱚᱱ ᱞᱮ ᱦᱮᱡ ᱟᱠᱟᱱᱟ᱾ ᱟᱫᱚ ᱵᱚᱲᱠᱷᱚᱢᱚᱲ ᱯᱤᱲ ᱨᱮᱱᱟᱜ ᱡᱟᱦᱟᱸ ᱛᱤᱱᱟᱹᱜ ᱟᱵᱚ ᱱᱚᱣᱟ ᱚᱥᱛᱤ ᱢᱮᱱᱟᱜᱼᱟ, ᱟᱞᱮ ᱫᱚ ᱢᱤᱫᱴᱟᱝ ᱜᱟᱹᱰᱤ ᱴᱷᱤᱠ ᱠᱟᱛᱮ ᱞᱮ ᱦᱮᱡ ᱟᱠᱟᱱᱟ᱾
ହଁ, କୁହନ୍ତୁ କୁହନ୍ତୁ। ଆଚ୍ଛା, ମାନେ ଆପଣମାନଙ୍କର ଗାଁ ଏରିଆରେ ଯେତିକି ଲୋକ ଡେଥ୍ କରିଛନ୍ତି, ସମସ୍ତଙ୍କର ଏକା ସାଙ୍ଗରେ ମିଶିକରି ଆସିଛ?
ହଁ, ᱦᱳᱭ, ᱡᱷᱚᱛᱚ ᱦᱚᱲ ᱢᱤᱫᱴᱟᱝ ᱜᱟᱹᱰᱤ ᱛᱮ ᱟᱞᱮ ᱫᱚᱞᱮ ᱦᱮᱡ ᱟᱠᱟᱱᱟ ᱡᱟᱠ ᱡᱚᱢᱚᱠ ᱛᱮ᱾ ᱡᱮᱦᱮᱛᱩ ᱟᱞᱮ ᱥᱟᱱᱛᱟᱲ ᱥᱚᱢᱟᱡᱽ ᱵᱷᱤᱛᱤᱨ ᱨᱮ ᱱᱚᱜᱼᱚ ᱱᱚᱝᱠᱟ ᱛᱤᱨᱭᱳ ᱚᱨᱚᱝ ᱠᱚ, ᱵᱟᱱᱟᱢ ᱨᱩ ᱠᱚ, ᱥᱮᱨᱮᱧ ᱠᱚ, ᱮᱱᱮᱡ ᱠᱚ ᱱᱚᱝᱠᱟᱱᱟᱜ ᱢᱮᱱᱟᱜᱼᱟ᱾ ᱚᱱᱟ ᱠᱷᱟᱹᱛᱤᱨ ᱛᱮ ᱟᱞᱮ ᱫᱚ ᱯᱨᱚᱛᱮᱠ ᱵᱚᱨᱥᱚ ᱜᱮ ᱱᱚᱝᱠᱟ ᱜᱮ ᱡᱟᱠ ᱡᱚᱢᱚᱠ ᱞᱮ ᱦᱤᱡᱩᱜᱼᱟ ᱢᱤᱫᱴᱟᱝ ᱜᱟᱹᱰᱤ ᱛᱮ᱾ ᱱᱚᱜᱼᱚᱭ ᱡᱟᱦᱟᱸ ᱱᱚᱰᱮ ᱩᱥᱛᱤ ᱱᱟᱦᱟᱜ ᱡᱟᱝ ᱵᱟᱦᱟ ᱵᱚ ᱟᱹᱛᱩᱭᱮᱫ ᱫᱚ, ᱚᱸᱰᱮ ᱡᱟᱦᱟᱸ ᱞᱮᱠᱟ ᱟᱵᱚ ᱥᱟᱱᱛᱟᱲ ᱥᱚᱢᱟᱡᱽ ᱨᱮ ᱯᱚᱨᱚᱢᱯᱚᱨᱟ ᱢᱮᱱᱟᱜ ᱛᱟᱵᱚᱣᱟ, ᱚᱱᱟ ᱦᱤᱥᱟᱹᱵ ᱨᱮᱵᱚ ᱠᱟᱹᱢᱤᱭᱟ᱾ ᱚᱱᱟ ᱦᱤᱥᱟᱹᱵ ᱨᱮ ᱱᱚᱰᱮ ᱦᱚᱭᱚ ᱡᱩᱞᱩᱯ ᱠᱚᱦᱚᱸ ᱦᱩᱭᱩᱜᱼᱟ ᱨᱟᱹᱥᱠᱟᱹ ᱨᱟᱹᱥᱠᱟᱹ ᱛᱮ᱾ ᱛᱟᱨᱯᱚᱨᱮ ᱱᱚᱣᱟ ᱵᱷᱤᱛᱤᱨ
ଆଚ୍ଛା।
ᱢᱟᱨᱟᱝ ᱵᱩᱨᱩ ᱢᱤᱫ ᱛᱷᱤᱛᱤ ᱥᱩᱱᱩᱢ ᱠᱚ ᱫᱩᱞᱟ, ᱥᱤᱸᱫᱩᱨ ᱢᱤᱫ ᱛᱷᱤᱛᱤ᱾
ଆଚ୍ଛା, ଠିକ ଗିଆ ତବେ ଭୟା। ଭାଇ, ଟିକେ ବଇଁଶୀ ବଜେଇବ ତ?
ହଁ।
ବଜାଅ ବଜାଅ। ଆଉ ଗୋଟେ କଥା କହିଦେଉଛି ଭାଇ, ସେଠି ତାଙ୍କର ସେଇ ବୈତରଣୀ ତୀର୍ଥ ସ୍ଥାନରେ ତାଙ୍କର ଯଦି ଅସ୍ଥି ବିସର୍ଜନ କଲେ ତ ତାଙ୍କର ସମସ୍ତେ ଏକା ସାଙ୍ଗରେ ଧରାଧରି ହେଇକରି ତିନିଥର ବୁଡ଼ ପକାଇଥିଲେ ଏବଂ ହରିବୋଲ ତିନିଥର କରିଥିଲେ। ସେଇଠୁ ଉଠି ଆସିକରି ତାଙ୍କର ମାରାଙ୍ଗବୁରୁ ବୋଲିକରି ଗୋଟେ ମନ୍ଦିର ଅଛି, ସେହି ମାରାଙ୍ଗବୁରୁ ମନ୍ଦିର ପାଖରେ ତାଙ୍କର ତେଲ ସିନ୍ଦୁର ଢାଳିଥିଲେ, ଯାହାଫଳରେ କି ସେଠି ମୋତେ ଭିଡ଼ିଓ କରିବା ପାଇଁ ମନା ହେଇଥିଲା, ତ ମୁଁ ସେଠି ଆପଣମାନଙ୍କୁ ଭିଡ଼ିଓ କରିକି ଦେଇପାରିଲି ନାହିଁ। ତ ସେଇଠୁ ଆସିକରି ତାଙ୍କର ନାଚ ଗୀତ ତ ନିହାତି ଅଛି ସାନ୍ତାଳି ପରମ୍ପରାରେ। ତ ସେଇଠୁ ଆସିକରି ତାଙ୍କର ଘରକୁ ଆସିଲା ପରେ କ'ଣ କରନ୍ତି ସେଇଟା ମଧ୍ୟ ଦେଖନ୍ତୁ। ଆଉ ତାଙ୍କର ଯେଉଁ ଲୋକମାନେ ମରିଥାନ୍ତି ତାଙ୍କର ଲୁଗାପଟା କିମ୍ବା ଯେକୌଣସି ବନ୍ଧୁବାନ୍ଧବମାନେ ଆଣିଥାନ୍ତି, ତାଙ୍କର ବାସନ କାସନ ଆଣିଥାନ୍ତି, ସେଗୁଡ଼ାକ ଅଦଳ ବଦଳ କରନ୍ତି। ତ ସେଇ ବିଷୟରେ ତାଙ୍କର ଶେଷ ପର୍ଯ୍ୟନ୍ତ କ'ଣ କରିଥିଲେ ଘରକୁ ଆସିକରି ସେଇଟା ମଧ୍ୟ ଆପଣମାନେ ଦେଖନ୍ତୁ। ଆଉ ସେଇ ଜାଗାରେ ହିଁ ମୋର ଭିଡ଼ିଓଟା ଲାଷ୍ଟ ହେଇଛି। ତମେ ତାଙ୍କର ଲୁଗା ଗୁଡ଼ା ବଦଳ କରୁଥିଲ?
ହଁ।
ହେଁ, ଆଉ ଏଇ ଏତିକି ଲୁଗା ଫେରିଛି ନାଇଁ କି?
ହଁ।
ହେଁ, ଏଗୁଡ଼ା ପୁଣି କାଲି ବଦଳ କରିବ ନା?
ହଁ।
ହେଁ?
ହଁ।
ଆଜି ଦାମୋଦର ପଡ଼ିଆରେ କେତେ ବଦଳ କରିଥିଲ ଏଇ କୁକୁଡ଼ା?
ଦୁଇଟା କୁକୁଡ଼ା, ତାପରେ ଦୁଇଟା କୁକୁଡ଼ା ପଇସା ବାବଦରେ।
ଦୁଇଟା କୁକୁଡ଼ା। ହେଁ?
ପଇସା ବାବଦରେ ଯାହା କିଛି ବିକ୍ରି ହେଇଛି।
ମାନେ ଏଇ କୁକୁଡ଼ା ଗୁଡ଼ାକ ଯିଏ ମରିଛି ତା ନାଁରେ ପୂଜା ହବ?
ହଁ।
ହେଁ?
ହଁ।
ତିନିଟା କୁକୁଡ଼ା?
ହଁ, ତିନିଟା।
ଆଉ ଗୋଟେ ଖୋଜିତେ ପଡ଼ିବ ନାଇଁ କି?
ହଁ, ସେଟା ତ।
ଆଚ୍ଛା, ଦେଖନ୍ତୁ ଏଇଭଳିଆ ତାଙ୍କର ଅସ୍ଥି ଭସାଣି ହେଇସାରିଲା ପରେ ତାଙ୍କର ଏମିତି କୁକୁଡ଼ା କି ଯାହା ହେଲେ ବି ବଦଳ କରନ୍ତି। ଆଉ କୁକୁଡ଼ା ନିହାତି ଦରକାର ୟାଙ୍କର ପରମ୍ପରାରେ। ଆଉ ତିନିଟା କୁକୁଡ଼ା ଯିଏ ମରିଛି, ଏଇ ତିନିଟା କୁକୁଡ଼ା ତାଙ୍କ ନାଁରେ, ଯିଏ ମରିଛି ତାଙ୍କ ନାଁରେ ଭିତରେ ପୂଜା କରନ୍ତି ନାଇଁ କି? ହେଁ ନା କ'ଣ କହୁଛ? ଭିତରେ ପୂଜା କରାଯାଏ ନା ବାହାରେ ପୂଜା କରାଯାଏ?
ବାହାରେ ପୂଜା ହବ ଏବେ।
ଆଜି ବାହାରେ ପୂଜା ହବ।
ଆଜି ତିନିଟା କୁକୁଡ଼ା ବାହାରେ।
ଓହୋ, କାଲି ଭିତରେ ପୂଜା କରିବ। ଆଜି କିନ୍ତୁ ଯିଏ ମରିଛି ତା ନାଁରେ ଆଜି ଏଇ କୁକୁଡ଼ା ତିନିଟା ବାହାରେ ପୂଜା ହବ। ଆଚ୍ଛା, ଆଉ ଏଇ ଲୁଗା ଗୁଡ଼ାକ ପୁଣି କାଲି ବଦଳ କରିବ ନାଇଁ କି?
ହଁ।
ହେଁ, ଆଚ୍ଛା, ମୋତେ ଗୋଟେ ଶାଢ଼ୀ ଦେବ ତ, ମୋ ସ୍ତ୍ରୀ ପାଇଁ ନେଇଯିବି ହେଲା।
କ'ଣ କହୁଛ?
ହଁ, ସେଇଟା ତ ଠିକ।
ହେଁ?
ଜିନିଷ ଯାହା ବିକ୍ରି ହେଇଛି, ତାପରେ ଜିନିଷ ଅଣା।
ଆଉ ଏଇଗୁଡ଼ା ଏଇଠି ଅଛି କିଛି?
ହଁ, ସେଠି ଅଛି।
ହେଁ?
ହଁ, ସେଠି ବି ଯାହା ବିକ୍ରି ହେଇଛି।
ଏଗୁଡ଼ା ବି ବଦଳ କରିବ ନାଇଁ?
ହଁ, ସେଇଟା ପୁରା
ସବୁ କୁକୁଡ଼ାରେ ବଦଳ କରିବ ନା ପଇସାରେ ବଦଳ କରିବ ଏଗୁଡ଼ା?
କୁକୁଡ଼ାରେ ବି।
ପଇସାରେ ବି। ଆଚ୍ଛା, ଆଉ ବେଲା ବାସନ ଏମିତି ଆସିନଥିଲା?
ଅଛି ସେଟା, ତାପରେ ସେଟା ବି ବିକ୍ରି ହେଇଛି।
ବେଲା ବାସନ ଗୁଡ଼ା ବିକ୍ରି ହେଇଯାଇଛି?
ତାପରେ ଜିନିଷ ଅଣା ହେଇନି।
ଆଚ୍ଛା, ଦେଖନ୍ତୁ, ସାନ୍ତାଳି ପରମ୍ପରାରେ ୟାଙ୍କର ଏଇଭଳିଆ ତାଙ୍କର ଲୁଗାପଟା ନେଇକରି ଯାଆନ୍ତି, ଯେଉଁଠିକି ଦାମୋଦର ପଡ଼ିଆ କହନ୍ତି। ଅସ୍ଥି ଭସାଣି ଉଠିଲା ପରେ ତାଙ୍କର ଦାମୋଦର ପଡ଼ିଆ ଗୋଟେ ଅଛି, ସେଇ ପଡ଼ିଆରେ ତାଙ୍କର ଏଭଳିଆ ଲୁଗାପଟା କି କଂସା ବାସନ ଏମିତି ବଦଳ କରନ୍ତି। ବଦଳ କରିକି କିଛି ପଇସାରେ ଏବଂ କିଛି କୁକୁଡ଼ାରେ ଏଇଭଳିଆ ତାଙ୍କର ବଦଳ କରନ୍ତି। ଆଉ ଆଜି ରାତିରେ ୟାଙ୍କର ଏଇ କୁକୁଡ଼ା ତିନିଟା ଯିଏ ମରିଛି ତା ନାଁରେ ବାହାରେ ତାଙ୍କର ପୂଜା କରିବେ। ପୂଜା କରି ସାରିଲା ପରେ ତାଙ୍କର କାଲି ସକାଳେ ପୁଣି ଗାଧେଇ ସାରିଲା ପରେ ତାଙ୍କର ଯିଏ ମରିଛନ୍ତି ତାଙ୍କ ନାଁରେ ତାପରେ ଭିତରେ ପୂଜା କରିବେ, ନାଇଁ କି? ହେଁ, ଆଚ୍ଛା, ହଉ, ଠିକ୍ ଅଛି। ହେଁ।